ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଛୋଟୁ। ଛୋଟୁ ଓଡ଼ିଆ ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ଯଦି ଏହି ଚ୍ୟାନେଲରେ ଆପଣ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ନ୍ୟୁଜ୍ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତା ଫଳରେ ଆପଣ ଭିଡ଼ିଓଟିର ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ସୋ ଚାଲନ୍ତୁ, ଆଉ ଡେରି ନକରି ନଜର ପକାଇବା ଆଜିର ଖବର ଗୁଡ଼ିକ ଉପରେ।
ଆଜିର ପ୍ରଥମ ଖବର, ରୁଷିଆ ୟୁକ୍ରେନ୍ ୱାର, ଅନେକ ସହର ଉପରେ ମିସାଇଲ ମାଡ଼, ପାଞ୍ଚ ପିଲାଙ୍କ ସମେତ 26 ଜଣଙ୍କର ମୃତ୍ୟୁ। ୟୁକ୍ରେନ୍ ଉପରେ ପୁଣି ରୁଷିଆ ଆକ୍ରମଣ କରିଛି। ଶୁକ୍ରବାର ଦିନ ୟୁକ୍ରେନ୍ ରାଜଧାନୀ କିଭ୍ ଏବଂ ଏହାର ଆଖପାଖି ଅଞ୍ଚଳରେ 20ରୁ ଅଧିକ କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଦୁଇଟି ଡ୍ରୋନ୍ ଗୁଳି ବର୍ଷଣ କରିଛି। ଏଥିରେ ଅତି କମରେ ପାଞ୍ଚ ଜଣ ଶିଶୁଙ୍କ ସମେତ 26 ଜଣଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ରୀୟ ୟୁକ୍ରେନର ଏକ କୋଠା ଉପରେ ଦୁଇଟି ମିସାଇଲ ମାଡ଼ ହେବାରୁ ଅଧିକାଂଶର ମୃତ୍ୟୁ ଘଟିଛି। ପ୍ରାୟ 2 ମାସ ମଧ୍ୟରେ ପ୍ରଥମ ଥର ପାଇଁ ରାଜଧାନୀ ଚାରିପାଖରେ ଏୟାର ରେଡ୍ ସାଇରନ୍ ଶବ୍ଦ ଶୁଣାଯାଇଥିଲା। କିଭ୍ ଠାରୁ ପ୍ରାୟ 115 କିଲୋମିଟର ଦକ୍ଷିଣରେ ଅବସ୍ଥିତ ଉମାନ ସହରରେ ନଅ ମହଲା ବିଶିଷ୍ଟ ଆବାସିକ କୋଠା ଉପରେ ଆକ୍ରମଣ କରାଯାଇଥିଲା।
ପରବର୍ତ୍ତୀ ଖବର, ଜିଆ ଖାନ ଆତ୍ମହତ୍ୟା ମାମଲାରେ ସୁରଜଙ୍କୁ କ୍ଲିନଚିଟ୍, ଅଭିନେତାଙ୍କୁ ନିର୍ଦ୍ଦୋଷ ଘୋଷଣା କଲେ ସିବିଆଇ କୋର୍ଟ। ବହୁ ଚର୍ଚ୍ଚିତ ଜିଆ ଖାନ ଆତ୍ମହତ୍ୟା ମାମଲାରେ 10 ବର୍ଷ ପରେ ଆସିଛି କୋର୍ଟଙ୍କ ଫଇସଲା। ମୁମ୍ବାଇର ସ୍ପେଶିଆଲ ସିବିଆଇ କୋର୍ଟ ଅଭିନେତା ସୁରଜ ପଞ୍ଚୋଲିଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2013ରୁ 3 ତାରିଖରେ ଆତ୍ମହତ୍ୟା କରିଥିଲେ ଅଭିନେତ୍ରୀ ଜିଆ ଖାନ। ମୁମ୍ବାଇ ଜୁହୁ ସ୍ଥିତ ଆପାର୍ଟମେଣ୍ଟରେ ଜିଆ ଖାନଙ୍କ ମୃତଦେହ ମିଳିଥିଲା। ମାତ୍ର 25 ବର୍ଷ ବୟସରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ ଜିଆ। ସେହି ସମୟରେ ଜିଆ ଅଭିନେତା ଆଦିତ୍ୟ ପଞ୍ଚୋଲିଙ୍କ ପୁଅ ସୁରଜ ପଞ୍ଚୋଲିଙ୍କୁ ଡେଟ୍ କରୁଥିଲେ। ତେବେ ମୃତ୍ୟୁ ପୂର୍ବରୁ ଜିଆ ଛାଡ଼ି ଯାଇଥିବା ନିଜ ସୁଇସାଇଡ୍ ନୋଟରେ ନିଜ ବୟଫ୍ରେଣ୍ଡ ସୁରଜଙ୍କ ନାଁ ନେଇଥିଲେ। 2019ରେ ମାମଲା ସିବିଆଇ କୋର୍ଟରେ ପହଞ୍ଚିଥିଲା। ଶୁକ୍ରବାର ସିବିଆଇ କୋର୍ଟ ମାମଲାର ଶୁଣାଣି କରିଛନ୍ତି ଆଉ ସୁରଜଙ୍କ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ମହିଳା କମିଶନରେ ଛଅ ନୂଆ ସଦସ୍ୟଙ୍କୁ ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟ ମହିଳା କମିଶନରେ ନୂଆ ସଦସ୍ୟଙ୍କୁ ନିଯୁକ୍ତ କରିଛନ୍ତି। ଛଅ ଜଣଙ୍କୁ ମହିଳା କମିଶନ ସଦସ୍ୟ ଭାବେ ନିଯୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେମାନେ ହେଲେ ସ୍ୱର୍ଣ୍ଣଲତା ସାମଲ, ସୁଜାତା ଦିଗାଲ, ବିଜୟ ବରଳା, ସ୍ୱାଗତିକା ମହାନ୍ତି, ବବିତା ସ୍ୱାଇଁ ଓ ସରକାରୀ ସଦସ୍ୟ ଭାବେ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗରେ ଅତିରିକ୍ତ ସଚିବ ବିଥିକା ସ୍ୱାଇଁଙ୍କୁ ନିଯୁକ୍ତ ଦିଆଯାଇଛି। ପରବର୍ତ୍ତୀ ଖବର, ଗହମ ଉପରେ ସରକାରଙ୍କ ବଡ଼ ନିଷ୍ପତ୍ତି, ଚାଷୀଙ୍କୁ ମିଳିଲା ଖୁସି ଖବର। ସରକାର କହିଛନ୍ତି ଯେ ଏପ୍ରିଲରୁ ଆରମ୍ଭ ହୋଇଥିବା ଚଳିତ ମାର୍କେଟିଂ ବର୍ଷରେ ଗହମ କ୍ରୟ ଏପର୍ଯ୍ୟନ୍ତ 19.5 ନିୟୁତ ଟନରେ ପହଞ୍ଚିଛି, ଯାହା ଗତ ବର୍ଷର ମୋଟ କ୍ରୟ ସ୍ତରଠାରୁ ଅଧିକ। ଏକ ସରକାରୀ ବୟାନରେ କୁହାଯାଇଛି ଯେ ଆରଏମଏସ୍ 2023ରୁ 24 ସମୟରେ ଗହମ କ୍ରୟ ରବି ମାର୍କେଟିଂ ସିଜନ 2022ରୁ 23ର ମୋଟ କ୍ରୟ ସ୍ତର ଅତିକ୍ରମ କରିସାରିଛି। ରବି ମାର୍କେଟିଂ ଋତୁ ଏପ୍ରିଲ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ ବହୁଳ କ୍ରୟ ଏପ୍ରିଲରୁ ଜୁନ ମଧ୍ୟରେ ହୋଇଥାଏ। ସରକାର ବୟାନରେ କହିଛନ୍ତି ଯେ ରବି ମାର୍କେଟିଂ ଋତୁ 2022ରୁ 23ରେ ଗହମ 188 ଲକ୍ଷ ଟନରେ କ୍ରୟ ହୋଇଥିବା ବେଳେ 2023 ଏପ୍ରିଲ 26 ପର୍ଯ୍ୟନ୍ତ ରବି ମାର୍କେଟିଂ ଋତୁ 2023ରୁ 24 ସମୟରେ କ୍ରୟ ହୋଇଥିବା ଗହମ 195 ଲକ୍ଷ ଟନ୍ ଥିଲା। ପରବର୍ତ୍ତୀ ଖବର, ଅପରେସନ କାବେରୀ ଦ୍ୱାରା ସୁଦାନରୁ ସ୍ୱଦେଶ ଫେରିଲେ 43 ଓଡ଼ିଆ। ଅପରେସନ କାବେରୀ ଦ୍ୱାରା ସୁଦାନରୁ ଭାରତ ଫେରିଲେ 43 ଓଡ଼ିଆ। 35 ଜଣ ଓଡ଼ିଆ ଆଜି ନୂଆଦିଲ୍ଲୀରେ ପହଞ୍ଚିବା ବେଳେ ଆଠ ଜଣ ଓଡ଼ିଆ ଗତକାଲି ଦିଲ୍ଲୀରେ ପହଞ୍ଚିଥିଲେ। ଫେରିଥିବା ଓଡ଼ିଆକୁ ସହଯୋଗ ହାତ ବଢ଼ାଇଛନ୍ତି ଓଡ଼ିଆ ସରକାର। ଦିଲ୍ଲୀ ଓଡ଼ିଶା ଭବନ ପକ୍ଷରୁ ଆସିଥିବା କମିଶନର ଏସ୍ ରବିକାନ୍ତଙ୍କ ତତ୍ତ୍ୱାବଧାନରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ଓଡ଼ିଶା ସଦନର ରହିବା ସହ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଏହା ସହ ଓଡ଼ିଶା ଫେରିବା ପାଇଁ ବିମାନ ଟିକଟ ବ୍ୟବସ୍ଥା ମଧ୍ୟ ଓଡ଼ିଶା ସରକାରଙ୍କ ପକ୍ଷରୁ କରାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ କୃଷିମନ୍ତ୍ରୀଙ୍କ ବଡ଼ ଘୋଷଣା, 14ତମ କିସ୍ତି ଆଗରୁ ଆସିଲା ବଡ଼ ଅପଡେଟ୍। କ୍ରମାଗତ ଭାବେ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି କୃଷକ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପାଉଛନ୍ତି। ବର୍ତ୍ତମାନ ପିଏମ୍ କିଷାନକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଶୁକ୍ରବାର ଦିନ କେନ୍ଦ୍ରଶାସିତ ଅଞ୍ଚଳରେ ପିଏମ୍ କିଷାନ ସମେତ ସମସ୍ତ କେନ୍ଦ୍ରୀୟ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ କହିଛନ୍ତି, ଯାହାଦ୍ୱାରା କୃଷକମାନେ ସମସ୍ତ କଲ୍ୟାଣମୂଳକ ଯୋଜନାର ଲାଭ ପାଇପାରିବେ। ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ତୋମାରଙ୍କ ଅଧ୍ୟକ୍ଷତାରେ କୃଷି କ୍ଷେତ୍ରର ବ୍ୟାପକ ବିକାଶ ଲକ୍ଷ୍ୟରେ କେନ୍ଦ୍ର ରାଜଧାନୀରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଯୋଜନାଗୁଡ଼ିକର 100% କାର୍ଯ୍ୟାନ୍ୱୟନକୁ କେନ୍ଦ୍ର ଅଞ୍ଚଳରେ ମଧ୍ୟ ନିଶ୍ଚିତ କରାଯିବା ଉଚିତ।
ଯାହାଦ୍ୱାରା ସେଠାରେ ଥିବା ସମସ୍ତ ଚାଷୀଙ୍କୁ କଲ୍ୟାଣକାରୀ ଯୋଜନାର ସୁବିଧା ମଧ୍ୟ ମିଳିପାରିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଅନ୍ୟ ରାଜ୍ୟମାନଙ୍କ ସହିତ ବିକାଶ ପାଇଁ ଦୌଡ଼ରେ ମଧ୍ୟ ଏହି କ୍ଷେତ୍ରଗୁଡ଼ିକ ଆଗରେ ରହିବା ଉଚିତ। ୟୁନିୟନ ଅଞ୍ଚଳର କ୍ଷୁଦ୍ର ଚାଷୀଙ୍କ ଜୀବନ ଧାରଣାରେ ମଧ୍ୟ ପରିବର୍ତ୍ତନ ହେବା ଉଚିତ। ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ସହ କୌଣସି ଯୋଜନା ଏବଂ ପାଣ୍ଠିର ଅଭାବ ନାହିଁ। ଏହି ଯୋଜନାଗୁଡ଼ିକର ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବାର ଆବଶ୍ୟକତା ରହିଛି। ଏହି ବୈଠକରେ କେନ୍ଦ୍ର କୃଷି ସଚିବ ମନୋଜ ଆହୁଜା ଏବଂ ୟୁନିୟନ ଅଞ୍ଚଳର ଅଧିକାରୀମାନେ ମଧ୍ୟ ସେମାନଙ୍କ ମତାମତ ଦେଇଛନ୍ତି। ଏହି ବୈଠକରେ କୃଷି ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ମନ୍ତ୍ରଣାଳୟର ଅଧିକାରୀ ଏବଂ ସମ୍ପୃକ୍ତ କେନ୍ଦ୍ରୀୟ ରାଜ୍ୟ ଅନୁଷ୍ଠାନଗୁଡ଼ିକ ମଧ୍ୟ ଉପସ୍ଥିତ ଥିଲେ।
ପରବର୍ତ୍ତୀ ଖବର, 1 ମେରୁ ବଦଳିବାକୁ ଯାଉଛି ଏଲପିଜିରୁ ନେଇ ଜିଏସଟି ପର୍ଯ୍ୟନ୍ତ ଚାରିଟି ନିୟମ, ଲୋକଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ମେ ମାସରୁ ଜିଏସଟିରୁ ଏଲପିଜି, ସିଏନଜି ଏବଂ ପିଏନଜି ଭଳି ଜିନିଷରେ ପରିବର୍ତ୍ତନ ହେବାକୁ ଯାଉଛି। ଏହାର ପ୍ରଭାବ ସିଧାସଳଖ ଆପଣଙ୍କ ପକେଟରେ ପଡ଼ିବ ଏବଂ ମାସର ବଜେଟ୍ ବିଗିଡ଼ି ଯାଇପାରେ। ଆଉ କିଛି ଦିନ ପରେ ମେ ମାସ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ପ୍ରତ୍ୟେକ ମାସ ପରି ଏହି ମାସରେ ମଧ୍ୟ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଲପିଜି, ଜିଏସଟି ଓ ଏଟିଏମ୍ ଭଳି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏଠାରେ ଚାରିଟି ବଡ଼ ନିୟମ ବିଷୟରେ ଆଲୋଚନା କରୁଛୁ, ଯାହା ମେ 1ରୁ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଆପଣଙ୍କ ପକେଟରେ ଏହା କେତେ ବୋଝ ବଢ଼ାଇବ। ତୈଳ କମ୍ପାନୀଗୁଡ଼ିକ ମାସ ଶେଷରେ ଏକ ସମୀକ୍ଷା କରନ୍ତି, ଯେଉଁ କାରଣରୁ ଏଲପିଜି ଗ୍ୟାସ ମୂଲ୍ୟରେ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ଏପ୍ରିଲ 1ରେ ବାଣିଜ୍ୟିକ ଗ୍ୟାସର ମୂଲ୍ୟ 91.50 ଟଙ୍କା ହ୍ରାସ କରାଯାଇଥିଲା। ମାର୍ଚ୍ଚରେ 14.2 କିଲୋଗ୍ରାମ ଘରୋଇ ରନ୍ଧନ ଗ୍ୟାସ ସିଲିଣ୍ଡର ମୂଲ୍ୟ 50 ଟଙ୍କା ଏବଂ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ ସିଲିଣ୍ଡର ମୂଲ୍ୟ 350 ଟଙ୍କା ହୋଇଥିଲା। ଏଥର ମଧ୍ୟ ପରିବର୍ତ୍ତନ ଆଶା କରାଯାଉଛି।
ପରବର୍ତ୍ତୀ ଖବର, ରେଲୱେ ମନ୍ତ୍ରୀଙ୍କୁ ଟୁକୁନି ସାହୁଙ୍କ ଚିଠି, କଣ ପାଇଁ ଜାଣନ୍ତୁ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଚିଠି ଲେଖିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ ନେଇ ଚିଠି ଲେଖିଛନ୍ତି ପରିବହନ ମନ୍ତ୍ରୀ। ତିନିଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ ପାଇଁ ଚିଠି ଲେଖି ଦାବି କରିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ପୁରୀ ହାବଡ଼ା ମଧ୍ୟରେ ବନ୍ଦେ ଭାରତ ଚଳାଚଳ ପାଇଁ ଦାବି କରାଯାଇଥିବା ବେଳେ ପୁରୀ ରାୟପୁର ଭାୟା ରାଉରକେଲା ସମ୍ବଲପୁର ମଧ୍ୟରେ ଚଳାଚଳ ଲାଗି ଦାବି ହୋଇଛି। ସେହିପରି ଭୁବନେଶ୍ୱର ହାଇଦ୍ରାବାଦ ମଧ୍ୟରେ ଚଳାଚଳ ପାଇଁ ଦାବି ହୋଇଛି। ସୂଚନା ଅନୁଯାୟୀ, ଓଡ଼ିଶାରେ ପରୀକ୍ଷାମୂଳକ ଭାବେ ଆଜି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଗଡ଼ିଛି। ପରବର୍ତ୍ତୀ ଖବର, ଜିଦ୍‌ରେ ଅଟଳ ରେସଲର, ଧାରଣାସ୍ଥଳରେ ଅରବିନ୍ଦ କେଜରିୱାଲ ଓ ପ୍ରିୟଙ୍କା ଗାନ୍ଧୀ। ବ୍ରିଜଭୂଷଣ ନାଁରେ ରୁଜୁ ହେଲା ଏଫଆଇଆର, ତଥାପି ଧାରଣାରୁ ନହରିବା ଜିଦ୍‌ରେ wrestler. Wrestling federation of India ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ମାମଲା ରୁଜୁ ସତ୍ତ୍ୱେ ଆନ୍ଦୋଳନରୁ ଓହରିବେନି ବୋଲି ସଫା ମନା କରିଛନ୍ତି ଧାରଣା ହୋଇଥିବା ରେସଲର। ସେପଟେ ଏହି ଧାରଣାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ଜଣାଶୁଣା ରାଜନେତା ସମର୍ଥନ ଦେଇଛନ୍ତି। ଏହି ରାଜନେତାମାନେ ସିଧାସଳଖ ବିଜେପିକୁ ଟାର୍ଗେଟ କରି ରେସଲରଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଡାକଘର ବଡ଼ ସ୍କିମ୍, ମାସକୁ 12,000 ଜମା କରନ୍ତୁ, ମିଳିବ 1 କୋଟି। ଆପଣ ପ୍ରତି ମାସରେ କିଛି ପରିମାଣର ବିନିଯୋଗ କରିବାକୁ ଚାହୁଁଛନ୍ତି କି? ସ୍ୱଳ୍ପ ବିନିଯୋଗ କରି ଦୀର୍ଘ ସମୟ ମଧ୍ୟରେ ଉଚ୍ଚ ରିଟର୍ଣ୍ଣ ଆଶା କରୁଛନ୍ତି କି? କିନ୍ତୁ ଡାକଘର ଦ୍ୱାରା ପ୍ରଦାନ କରାଯାଇଥିବା ବିପ୍ଳବ ପ୍ରୋଭିଡେଣ୍ଟ ପାଣ୍ଠି ସ୍କିମ୍ ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହେବ। ଏହି ଯୋଜନା ଦୀର୍ଘ ସମୟ ମଧ୍ୟରେ ଭଲ ଲାଭ ଦେବ। ଯଦି ଆପଣ ପିପିଏଫ୍ରେ ମାସକୁ 12,500 ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ 1 କୋଟି ଟଙ୍କା ପର୍ଯ୍ୟନ୍ତ ପାଇବେ। ଆସନ୍ତୁ ଜାଣିବା କିପରି ପାଇବେ। ପିପିଏଫ୍ ଯୋଜନାରେ କରାଯାଇଥିବା ବିନିଯୋଗଗୁଡ଼ିକ ସୁରକ୍ଷିତ ମଧ୍ୟ। ଏହା ଏକ ସରକାରୀ ସମର୍ଥିତ ଯୋଜନା ହେଉଥିବାରୁ ଏହା ମଧ୍ୟ ସୁରକ୍ଷିତ ବିନିଯୋଗ। ବର୍ତ୍ତମାନ କେନ୍ଦ୍ର ସରକାର ଏହି ଯୋଜନାରେ ବାର୍ଷିକ 7.1% ସୁଧ ହାର ମଧ୍ୟ ପ୍ରଦାନ କରୁଛନ୍ତି।